ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା।
ପ୍ରଥମେ ଆମେ ଶୁଭେଚ୍ଛା ଜଣାଇବା। ଆମ ସହିତ ରହିଛନ୍ତି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ପଦ୍ମଶ୍ରୀ ଡକ୍ଟର କ୍ରିଷ୍ଣା ପଟେଲ। ସେ ହେଉଛନ୍ତି ସମ୍ବଲପୁରର ରଙ୍ଗବତୀ ଗୀତର ପ୍ରକୃତ ଗାୟିକା, ଯିଏକି ନିଜେ ଗାଇ ରଙ୍ଗବତୀକୁ ଏକ ବିଶ୍ୱସ୍ତରରେ ପହଞ୍ଚାଇଥିଲେ। ତାଙ୍କ ସହିତ ଜିତେନ୍ଦ୍ର ପାଲ ହରିପାଲ ଗାଇଥିଲେ ଏବଂ ସେ ଗୀତକୁ ରଚନା କରିଥିଲେ ମିତ୍ରଭାନୁ ଗୌତିଆ। ପ୍ରଥମେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା ଆଉ କେତେ ଖୁସି ଅଛନ୍ତି କହିବେ।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନମସ୍କାର, ବହୁତ ଧନ୍ୟବାଦ, ଶ୍ରୋତା ବନ୍ଧୁକୁ ନମସ୍କାର। ବହୁତ ଖୁସି ଲାଗୁଛି ପଦ୍ମଶ୍ରୀ ପାଇକରି, ବହୁତ ଖୁସି ଲାଗୁଛି, ଖୁସି ଲାଗିବାର କଥା।
କାହାକୁ ଧନ୍ୟବାଦ ଦେବେ?
କାହାକୁ ଦେବି ଧନ୍ୟବାଦ? ସରକାର ବାହାଦୁର ନିଜେ ଏଇଟା ଚୟନ କରିଛନ୍ତି କିଏ ପାଇବ ବୋଲି। କିନ୍ତୁ ଏଇ ଗୀତ ପପୁଲାର ହେଇଛି ଆକାଶବାଣୀ ସମ୍ବଲପୁର, ପ୍ରଚାର ପ୍ରସାର ସମ୍ବଲପୁର ଆକାଶବାଣୀ କରିଛି।
ତ କେମିତି କ'ଣ କମ୍ପୋଜ ହେଇଥିଲା ସେ ଗୀତରେ, ଯେଉଁଟା ଗୋଟେ ଇତିହାସ ସୃଷ୍ଟି କଲା, ଯେଉଁ ଗୀତ ଆଜି ଦେଶରେ ନୁହଁ ବିଦେଶରେ ମଧ୍ୟ ଏକ ଚହଳ ସୃଷ୍ଟି କରିଛି, ଯେଉଁ ଗୀତକୁ ନେଇ ବର୍ତ୍ତମାନ ଆପଣ ପଦ୍ମ ପୁରସ୍କାର ପାଇଛନ୍ତି। ଆପଣ ଜଣେ ଲୋକ କଣ୍ଠଶିଳ୍ପୀ ମଧ୍ୟ, ବହୁତ ଖୁବ୍ ସୁନ୍ଦର ଗାଆନ୍ତି। ରଙ୍ଗବତୀକୁ ଛାଡ଼ି ଆପଣ ଅନେକ ଗୀତ ଗାଇଛନ୍ତି, ଯେଉଁଟାକି ଦର୍ଶକ ତଥା ଯେଉଁ ଶ୍ରୋତାମାନେ ଅଛନ୍ତି ସମସ୍ତଙ୍କ ହୃଦୟକୁ ଛୁଇଁଛି। ସେ ରଙ୍ଗବତୀ ଗୀତର ସୃଷ୍ଟି କେମିତି ହେଲା?
ରଙ୍ଗବତୀ ଗୀତ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଥିଲା। ସେଇ ସ୍ପେଶାଲ ପ୍ରୋଗ୍ରାମରେ ମୁଁ ଆଉ ଜିତେନ୍ଦ୍ର ଦାଦା ପାଇଥିଲୁ। ସେଇଟା ପ୍ରଦୀପ ସାର୍ ଟ୍ୟୁନିଂ କଲେ, ପ୍ରଭୁଦତ୍ତ ସାର୍ ଢୋଲ ବଜେଇଲେ, ଅନ୍ୟମାନେ ଆଉ ସବୁ ଇନଷ୍ଟ୍ରୁମେଣ୍ଟ ବଜେଇଲେ। ସେଇଟା ତାପରେ ରେଡ଼ିଓରେ ବ୍ରଡ଼କାଷ୍ଟ ହେଲା, ଲୋକ ଶୁଣିଲେ, ବହୁତ ବଢ଼ିଆ ଲାଗିଲା। ସେ ଇନେରକୋ କମ୍ପାନୀର ଯେ ବି ବାଲସାରା ଥିଲେ, ସେ ଶୁଣିଲେ, କହିଲେ ଗୀତଟା ବହୁତ ବଢ଼ିଆ ଲାଗୁଛି, ଦୁଇ ଆର୍ଟିଷ୍ଟକୁ ଡାକ, ରେକର୍ଡ଼ିଂ କରିଦେବା। ରେକର୍ଡ଼ିଂ କରିଦେଲେ। ରେକର୍ଡ଼ିଂ ସରିଲା କଲିକତାରେ ଇନେରକୋ କମ୍ପାନୀରେ ରେକର୍ଡ଼ିଂ ହେଲା। ରେକର୍ଡ଼ିଂ ହେଲା ପରେ ପ୍ରଚାର ପ୍ରସାର ଚାଲିଲା। ଆଉ
ବର୍ତ୍ତମାନ ଯେତେବେଳେ ଏଇ ଗୀତକୁ କିଛି କାଂଶରେ ଲୋକମାନେ ଦେଖୁଛନ୍ତି, ମାନେ ଡୁପ୍ଲିକେଟ୍ କରି ଗାଉଛନ୍ତି, ସୋନା ମହାପାତ୍ର ଗାଇଲେ, କେଉଁ ଫିଲ୍ମରେ ମଧ୍ୟ ଲଗାଯାଇଛି, ଅନେକ ଗୁଡ଼ାଏ ଗୀତ ଏଇ ରଙ୍ଗବତୀ ଗୀତକୁ ନେଇକରି ଚର୍ଚ୍ଚା ହେଇଛି, ତ ସେ ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ଏଇଟା ହେବା କଥା ନୁହଁ। ସୋନା ମହାପାତ୍ର କହିଲେ ମୁଁ ସମ୍ବଲପୁରୀ ଭାଷା ମୋତେ ବହୁତ ଭଲ ଲାଗେ ବୋଲେ ମୁଁ ରଙ୍ଗବତୀକୁ ଗାଇଦେଲି। କାହିଁକି ମିତ୍ରଭାନୁକୁ କହିଲାନି ଗୋଟେ ଲେଖିଦେଇଥାନ୍ତେ, ପ୍ରଭୁଦତ୍ତ ପ୍ରଧାନ ଥିଲେ ସେ ସ୍ୱର କରିଦେଇଥାନ୍ତେ, ଗାଇଥାନ୍ତୁ ଅନ୍ୟ ଗୀତଟା। ତାପରେ ରଙ୍ଗବତୀକୁ କ୍ରସ୍ କରି ଯାଇଥିଲେ ବା ବା କହିଥାନ୍ତେ। ସେଇ ଗୀତକୁ ଗାଇକରି କ'ଣ କଲୁ, ରଙ୍ଗ ରଙ୍ଗ କରିକି ତାକୁ ଅପଭ୍ରଂଶ କରିଦେଇଛୁ। ସେଇଟା କଦର୍ଯ୍ୟ ହେଇଯାଇଛି ନା।
କଦର୍ଯ୍ୟ କଲେ ଗୋଟେ ତ ଆପଣ ସେଥିପାଇଁ କ'ଣ ଦୁଃଖିତ ବହୁତ?
ଦୁଃଖିତ ହେଲେ କ'ଣ ହେବ ଆଉ ଭଲ ଲାଗିଲେ କ'ଣ ହେବ? ଯେଉଁଟା ତ ମୋ ମତରେ ମୁଁ ପରା କହିଲି ଯେ ଜଣେ ଆର୍ଟିଷ୍ଟ ଗାଇଲା ଗୀତ ଅନ୍ୟମାନେ ରିମିକ୍ସ କରିକିରି କରିବା କଥା ନୁହେଁ, ଏଇଟା ପୁରା ବ୍ୟାଣ୍ଡ କରିଦେବା କଥା।
ନିଶ୍ଚିତ ଭାବରେ। ଆଚ୍ଛା, ଆମେ ବର୍ତ୍ତମାନ ଯିବା ଆପଣଙ୍କର ଟିକେ ପୂର୍ବ କଥା ଆଡ଼କୁ ଯିବା। ଯେହେତୁ ଆପଣ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି, ତ ଆପଣ ଏଇ ଗୀତ ଲାଇନକୁ କେବେ ଆସିଥିଲେ ଆଉ କେମିତି ଆପଣଙ୍କର ଇଣ୍ଟରେଷ୍ଟ ହେଇଥିଲା ଯେ ଗୀତ ଆପଣ?
କୁଚିଣ୍ଡା ଗୌନ୍ତିଆ ଘରର ଝିଅ ମୁଁ। ଆମର ହେଉଛି ଗୋଟେ ମ୍ୟୁଜିସିଆନ୍ ଫ୍ୟାମିଲି ଆମର। ମୋର ମା ବହୁତ ବଢ଼ିଆ ଗୀତ ଗାଉଥିଲେ, ବାପା ଆଡ଼ମାୟାର ଆର୍ଟର। ମୋ ମା ମୋତେ ଗୀତ ଶିଖେଇଲେ, ମାଷ୍ଟର ରଖିକରି ବି ଶିଖେଇଲେ। ତାପରେ ସ୍କୁଲରେ ବି ବହୁତ ପ୍ରୋଗ୍ରାମ୍ କଲି। ତାପରେ କଲେଜ ଆସିଲି, କଲେଜରେ ପ୍ରୋଗ୍ରାମ୍ କଲି। ତାପରେ ବରଗଡ଼ ଟ୍ରାନ୍ସଫର୍ ହେଲା, ସେଠି ମୋର ଗୁରୁ ଶ୍ରୀ ଫକୀର ମୋହନ ପଟ୍ଟନାୟକ ସେ ଥିଲେ, ତାଙ୍କଠୁ ଶିଖିଲି। ତାପରେ ସମ୍ବଲପୁର ଆସିକରି ଆମର ପ୍ରଭୁଦତ୍ତ ପ୍ରଧାନ ସାର୍, ତାପରେ କ୍ଲାସିକାଲ ଶିଖିଲି ପ୍ରଦୀପ ପାତ୍ର, ଜ୍ଞାନରଞ୍ଜନ ମହାପାତ୍ର, ଏବେ ପ୍ରମୋଦ ମିଶ୍ର, ମୋର ରତନ ପୂଜାରୀ, ଅନେକ ସାର୍ ଅଛନ୍ତି, ସମସ୍ତଙ୍କଠୁ ଫୋକ୍ ମୁଁ ଶିଖୁଛି।
ବର୍ତ୍ତମାନ ଆପଣ ମାନେ ସାଧନା କରୁଛନ୍ତି, କେମିତି କ'ଣ କରୁଛନ୍ତି, କେଉଁ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି ସେ ବାବଦରେ?
ମୁଁ ଏପର୍ଯ୍ୟନ୍ତ ସାଧନା କରୁଛି। ମୋତେ ଯଦି କହିବେ ଯେ ଗୋଟେ ଛୋଟ ଛୁଆ ବି କହିବ ତ ଏଇଟା ଶିଖେଇଦେବି ବୋଲେ ମୁଁ ଶିଖିବି।
କେଉଁ ଅନୁଷ୍ଠାନ ସହିତ ଜଡ଼ିତ?
ମୁଁ ଏଇଟା କଳା ପରିଷଦ ହେଉଛି ମୋର ଜନ୍ମସ୍ଥାନ କହିଲେ, ମୋର ସଙ୍ଗୀତର ଜନ୍ମସ୍ଥାନ ଏଇଟା।
ଆପଣ ଗୀତ ତ ଅନେକ ଗାଇଛନ୍ତି।
ମୋର ଗୁରୁ ଶ୍ରୀ ଫକୀରମୋହନ ପଟ୍ଟନାୟକ ସେ ଥିଲେ, ତାଙ୍କଠୁ ଶିଖିଲି। ତାପରେ ସମ୍ବଲପୁର ଆସିକରି ଆମର ପ୍ରଭୁଦତ୍ତ ପ୍ରଧାନ ସାର୍, ତାପରେ କ୍ଲାସିକାଲ ଶିଖିଲି ପ୍ରଦୀପ ପାତ୍ର, ଜ୍ଞାନରଞ୍ଜନ ମହାପାତ୍ର, ଏବେ ପ୍ରମୋଦ ମିଶ୍ର, ମୋର ରତନ ପୂଜାରୀ, ଅନେକ ସାର୍ ଅଛନ୍ତି, ସମସ୍ତଙ୍କଠୁ ଫୋକ୍ ମୁଁ ଶିଖୁଛି।
ବର୍ତ୍ତମାନ ଆପଣ ମାନେ ସାଧନା କରୁଛନ୍ତି, କେମିତି କ'ଣ କରୁଛନ୍ତି, କେଉଁ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି ସେ ବାବଦରେ?
ମୁଁ ଏପର୍ଯ୍ୟନ୍ତ ସାଧନା କରୁଛି। ମୋତେ ଯଦି କହିବେ ଯେ ଗୋଟେ ଛୋଟ ଛୁଆ ବି କହିବ ତ ଏଇଟା ଶିଖେଇଦେବି ବୋଲେ ମୁଁ ଶିଖିବି।
କେଉଁ ଅନୁଷ୍ଠାନ ସହିତ ଜଡ଼ିତ?
ମୁଁ ଏଇଟା କଳା ପରିଷଦ ହେଉଛି ମୋର ଜନ୍ମସ୍ଥାନ କହିଲେ, ମୋର ସଙ୍ଗୀତର ଜନ୍ମସ୍ଥାନ ଏଇଟା।
ଆପଣ ଗୀତ ତ ଅନେକ ଗାଇଛନ୍ତି, ଆଉ ଗୀତ ବି ରହିଛି ସମ୍ବଲପୁରୀ ଗୀତ, ଆପଣ ରଙ୍ଗବତୀ ଗାଇଛନ୍ତି, ଆହାରେ ଲରି ମଟର ଯେଉଁଟାକି ଦିନେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା ସେ ଗୀତ ମଧ୍ୟ ଗାଇଛନ୍ତି। ତ ଅନେକ ଆପଣଙ୍କର ପ୍ରସିଦ୍ଧ ଗୀତ ରହିଛି ଯେଉଁଟାକି ମାନେ ଶ୍ରୋତାଙ୍କର ହୃଦୟକୁ ଛୁଇଁଥିଲା। ତ ସେ ମାନେ ଯେତେବେଳେ ସେଇ ଗୀତ ସବୁ ପ୍ରଥମେ ପାଇଥିଲେ, ରେଡ଼ିଓ ଷ୍ଟେସନରେ ପ୍ରଥମେ ସୁଯୋଗ ପାଇଥିଲେ, କେମିତି ରହିଥିଲା ସେ ଅନୁଭୂତି ସବୁ?
ବହୁତ ବଢ଼ିଆ ହେଇଥିଲା। ଏବେ ସବୁ ୟୁଟ୍ୟୁବରେ ବାହାରିଛି ମୋର ସବୁ ଗୀତ, 8ଟା 10ଟା ଗୀତ ବାହାରିଲାଣି। ଖାଲି ରଙ୍ଗବତୀ ରଙ୍ଗବତୀ ହେଲେ କ'ଣ, ରଙ୍ଗବତୀ ତ ଅପଭ୍ରଂଶ ହେଇଗଲାଣି।
ଆହାରେ ଲରି ମଟର ଟିକେ ଗାଇଲେ।
ଆହାରେ ଲରି ମଟର, ଆହାରେ ଲରି ମଟର, ଲରି ମଟର କେ ପିଲା ଡ୍ରାଇଭର, ଲରି ମଟର କେ ପିଲା ଡ୍ରାଇଭର, ସେ ତ ବତି ଜାଲେ ହରବର, ହାରେ ସେ ତ ବତି ଜାଲେ ହରବର। ଗିଡି ଫୁଲ ନାଇଁ କର ମତେ ଗେଲ, ଦହନା ମାଲ ଶୁଖି ଝରିଗଲା ମୋର, ମଲି ତ ଝୁରୁଛେ ଅଠି ପହର, ମଲି ତ ଝୁରୁଛେ ଅଠି ପହରରେ, ନାଗର ବର ନାଗର ବର ଭାଲି ଭାଲି ପାଲି ଜର, ନାଗର ବର ଭାଲି ଭାଲି ପାଲି ଜର।
ଧନ୍ୟବାଦ। ଆପଣ ଏତେ ମାନେ ବର୍ଷିଆନ କଳାକାର, ଏତେ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣଙ୍କର ଆସନ୍ତା ପିଢ଼ି ଯେଉଁମାନେ ଶିଖୁଛନ୍ତି, ବର୍ତ୍ତମାନ ନ୍ୟୁ କମର ରହିଛନ୍ତି, ଯେଉଁମାନେ ଗୀତକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, କ'ଣ ଆପଣ କହିବେ?
ମୋର ଗୋଟେ କଥା କହିବାର ଅଛି, ବହୁତ ଭଲ ଆର୍ଟିଷ୍ଟ ବାହାରିଲେଣି ଏ ଯୁବପିଢ଼ିରେ, ବଢ଼ିଆ ଗାଉଛନ୍ତି, କିନ୍ତୁ ସେମାନେ ସାଧନା କରନ୍ତୁ, ଶିକ୍ଷା କରନ୍ତୁ ଆଉ ଲେଖା ଉପରେ ଷ୍ଟ୍ରେସ୍ ଦିଅନ୍ତୁ, ନଗ୍ନତା ଗୀତ ଗାଆନ୍ତୁନି। ଏଇଟା ମୋର ଅନୁରୋଧ।
ଆପଣ ଗୋଟିଏ ଆଉ ଜିନିଷ ପଚାରିବାକୁ ଚାହିଁବି ଯେ ଆପଣ ଯେହେତୁ ଦୁଇ ଦୁଇ ଜଣ କଳାକାର ରଙ୍ଗବତୀର, ଯେମିତିକି ମିତ୍ରଭାନୁ ଗୌତୀ ଆଉ ଡକ୍ଟର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଗଲା ପରେ ଆପଣଙ୍କ ମନରେ କୌଣସି ନା କୌଣସି
ମଟର କେ ପିଲା ଡ୍ରାଇଭର, ଲରି ମଟର କେ ପିଲା ଡ୍ରାଇଭର, ସେ ତ ବତି ଜାଲେ ହରବର, ହାରେ ସେ ତ ବତି ଜାଲେ ହରବର। ଗିଡି ଫୁଲ ନାଇଁ କର ମତେ ଗେଲ, ଦହନା ମାଲ ଶୁଖି ଝରିଗଲା ମୋର, ମଲି ତ ଝୁରୁଛେ ଅଠି ପହର, ମଲି ତ ଝୁରୁଛେ ଅଠି ପହରରେ, ନାଗର ବର ନାଗର ବର ଭାଲି ଭାଲି ପାଲି ଜର, ନାଗର ବର ଭାଲି ଭାଲି ପାଲି ଜର।
ଧନ୍ୟବାଦ। ଆପଣ ଏତେ ମାନେ ବର୍ଷିଆନ କଳାକାର, ଏତେ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣଙ୍କର ଆସନ୍ତା ପିଢ଼ି ଯେଉଁମାନେ ଶିଖୁଛନ୍ତି, ବର୍ତ୍ତମାନ ନ୍ୟୁ କମର ରହିଛନ୍ତି, ଯେଉଁମାନେ ଗୀତକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ, କ'ଣ ଆପଣ କହିବେ?
ମୋର ଗୋଟେ କଥା କହିବାର ଅଛି, ବହୁତ ଭଲ ଆର୍ଟିଷ୍ଟ ବାହାରିଲେଣି ଏ ଯୁବପିଢ଼ିରେ, ବଢ଼ିଆ ଗାଉଛନ୍ତି, କିନ୍ତୁ ସେମାନେ ସାଧନା କରନ୍ତୁ, ଶିକ୍ଷା କରନ୍ତୁ ଆଉ ଲେଖା ଉପରେ ଷ୍ଟ୍ରେସ୍ ଦିଅନ୍ତୁ, ନଗ୍ନତା ଗୀତ ଗାଆନ୍ତୁନି। ଏଇଟା ମୋର ଅନୁରୋଧ।
ଆପଣ ଗୋଟିଏ ଆଉ ଜିନିଷ ପଚାରିବାକୁ ଚାହିଁବି ଯେ ଆପଣ ଯେହେତୁ ଦୁଇ ଦୁଇ ଜଣ କଳାକାର ରଙ୍ଗବତୀର, ଯେମିତିକି ମିତ୍ରଭାନୁ ଗୌତୀ ଆଉ ଡକ୍ଟର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପାଇଗଲା ପରେ ଆପଣଙ୍କ ମନରେ କୌଣସି ନା କୌଣସି ଜାଗାରେ ଗୋଟେ ଅଫସୋସ ଥିଲା କି?
କିଛି ଅଫସୋସ ନାହିଁ। ମୋତେ କାହିଁକି ଦେଲେନି, ମୁଁ କ'ଣ, ମୁଁ ତ ଗାଇଛି କ'ଣ।
ଅନେକ ଷ୍ଟେଜରେ ଯେତେବେଳେ ଆପଣଙ୍କୁ ଛାଡ଼ି ଆପଣ ଅନେକ ଲୋକ ଗାଆନ୍ତି ସେ ଗୀତ, ସେତେବେଳେ ଆପଣଙ୍କର ହୃଦୟରେ କେମିତି ଅନୁଭବ ହୁଏ?
ହଁ, ସେତେବେଳେ କାହିଁକି ମୁଁ ଯଦି ମରିଯାଇଥାନ୍ତି, ମୁଁ ନଥାନ୍ତି, ତାହେଲେ ଭିନ୍ନ କଥା, କି କେଉଁ ଫରେନ୍ରେ ଥାଆନ୍ତି। ମୁଁ ଅଛି ସମ୍ବଲପୁରରେ, ମୁଁ ଅଛି, ତୁ ଯିବୁ ଅନ୍ୟ ଗୀତ ଗାଇବୁ, ସେ ଗୀତ କ'ଣ ହେବ, ଭଲ ହେବ?
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସେ ତାଙ୍କର ହୃଦୟର ଅଭିବ୍ୟକ୍ତି ପରିପ୍ରକାଶ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେହେତୁ ସମ୍ବଲପୁର ଏବଂ ସମ୍ବଲପୁରୀ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଡକ୍ଟର କ୍ରିଷ୍ଣା ପଟେଲ।
ଆଉ ଗୋଟେ କଥା ମୁଁ କହିବି। ମୋର ସରକାରଙ୍କୁ ବହୁତ ଅନୁରୋଧ, ବିନମ୍ର ଅନୁରୋଧ ଯେ ଯେଉଁ ଗାଇଲା ଗୀତ, ଯେଉଁ ଆର୍ଟିଷ୍ଟ ମାନେ ଗୀତ ଗାଇଛନ୍ତି, ସେ ଗୀତ ତାକୁ ରିମିକ୍ସ କରିକି ଅନ୍ୟ କେହି ଗାଇପାରିବେନି, ଏମିତି ଗୋଟେ ବିଧିବଦ୍ଧ ଭାବେ ରୁଲ୍ କରନ୍ତୁ। ତଦ୍ୱାରା ହେଉଛି ଗୀତ ନଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଅରିଜିନାଲ ଗୀତ ଯେଉଁଟା ଅରିଜିନାଲ ରହିଛି, ଗୀତଟା ଯେଉଁଟା ପୂର୍ବରୁ ପ୍ରସ୍ତୁତ ହେଇଛି, ସେ ଗୀତକୁ ବିକୃତିକରଣ କରାନଯାଉ କିମ୍ବା ରିମିକ୍ସ କରାନଯାଉ, ଯଦ୍ୱାରା ଅରିଜିନାଲ ଗୀତର ଅରିଜିନାଲିଟି କ୍ଷୁଣ୍ଣ ହେଉଛି। ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ଏ ବାବଦରେ ଦାବି ମଧ୍ୟ ଜଣାଇଛନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।